ମୁଁ ଅର୍ଚିତା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ଭବନର ନବମ ଶ୍ରେଣୀର ଛାତ୍ରୀ। ଆମେ ଆଜି ଏଠାକୁ MCC ପରିଦର୍ଶନରେ ଆସିଥିଲୁ ଏବଂ ଏଠାରେ ଦେଖିଲୁ ବହୁତ ଜଣ କର୍ମଚାରୀ ଏଠାରେ ପରିଚାଳନା କରାଯାଉଥିବା ସମସ୍ତ ଅଳିଆ ଆବର୍ଜନାକୁ ପୁଣି ଥରେ ରିସାଇକ୍ଲିଂ କରୁଛନ୍ତି ଏବଂ ସେଠାରୁ ଖତ ଉତ୍ପାଦନ କରୁଛନ୍ତି ଏବଂ ତାହା ଆମର ଜମିରେ ଖତ ରୂପରେ ପରିଣତ କରାଯାଇଥାଏ ଏବଂ ସେଠାରେ ପକାଇ ନୂତନ ବୃକ୍ଷରୋପଣ କରାଯାଇଥାଏ। ଆମେମାନେ ପ୍ରତିବର୍ଷ ବୃକ୍ଷରୋପଣ କରିବା ଆବଶ୍ୟକ ଏବଂ ନିଜେ କୌଣସି ଅଳିଆ ଆବର୍ଜନାକୁ ରାସ୍ତାଘାଟରେ ପକାଇବା ନାହିଁ କି କାହାକୁ ମଧ୍ୟ ପକାଇବାକୁ ଦେବା ନାହିଁ।
ମୋ ନାଁ ଅମୃତା ମିଶ୍ର, ମୁଁ ନବମ ଶ୍ରେଣୀର ଛାତ୍ରୀ। ଆଉ ଆଜି ଆମେ ଯେଉଁ ଏଠାକୁ MCCକୁ ଆସିଲୁ, ଯାହା ଦେଖିଲୁ କି ଏଠାରେ ପୋଲସରାର ଅଳିଆ ଆବର୍ଜନା ଏଠାରେ ଖତରେ ପରିଣତ କରାଯାଉଛି ଏବଂ ଏଠି ମୁଁ ଶିକ୍ଷା ପାଇଲି ଯେ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଗୋଟେ ସ୍ଥାନରେ ରଖିବୁ ଏବଂ ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା ରଖିବୁ। ମୁଁ ନିଜେ ସବୁଆଡ଼େ ଅଳିଆ ପକାଇବି ନାହିଁ କି କାହାକୁ ପକାଇବାକୁ ଦେବି ନାହିଁ।